ଏଭଳି ସନ୍ତାନ ନିଶ୍ଚିତ ଭାବରେ ଟିମ୍ର 16 ସୁନ୍ଦର ବର୍ତ୍ତମାନ କ୍ୟାପ୍ଟେନ ଭାବୁଥିଲେ ଆଇନ ଦ୍ୱାରା ଆଖି ଅବୁଝାକୁ ଲୁହ ଅବୁଝା। ସୁନ୍ଦର ଡିଫେନ୍ସ ଲେଫ୍ଟ ଅଞ୍ଚଳରେ ଏକ ରନ୍। ଏକ ରନ୍ ଅଞ୍ଚଳ ଦଳ ସ୍କୋର ପହଞ୍ଚେ 21କୁ, ଲସ୍ ଅଫ୍ ନୋ ୱିକେଟ୍। ପ୍ରଥମ ଓଭର ଚାଲୁଛି। ପ୍ରଥମ ଦେଖିବାକୁ ପାଇଥିଲୁ। ନିଶ୍ଚିତ ଭାବରେ ଏଇଭଳି ଖେଳ ଖେଳି ଚାଲିଲେ ବହୁତ କମ୍ ଓଭରରେ ଦଳ ଜିତିଯିବ ଏବଂ ଫାଇନାଲକୁ ପ୍ରବେଶ କରିବ। ବହୁତ ବହୁତ ସୁନ୍ଦର ଭାବେ ଖେଳାଳିମାନେ ନିଶ୍ଚିତ ଭାବେ ଚେଷ୍ଟା କରିସାରିଛନ୍ତି। ଏକ୍ସଟ୍ରା 2 ରନ୍।
ଯାଏ, ବଲ୍ ଆଣ, ବଲ୍ ଆଣ।
ସୁନ୍ଦର ସିକ୍ସ। ଏଠି କ୍ୟାପ୍ଟେନ ଭାବୁଥିବେ କାହାର ଦୋଷ, ତୋର ଦୋଷ ନା ମୋର ଦୋଷ? ଆଖିରେ ଆଖି ମିଶାଇ ସ୍କୋର ଖାତାରେ ଲେଖୁ ଲେଖୁ ଲେଖି ଦେଉଛନ୍ତି ଏକ ସୁନ୍ଦର ଛକା। ଡିଫେନ୍ସ କରିଥିଲେ, ଜଗନ୍ନାଥ ଖେଳୁଛନ୍ତି। ସୁନ୍ଦର ବୁଝାମଣା। କହିହେବ ନାହିଁ।
ଯାଇଛି ବା।
ମିସଫିଲ୍ଡ କରି କ୍ୟାଚ୍ ମିସ୍, ଦୁଇଟି କ୍ୟାଚ୍ ମିସ୍। ଆମେ ସମସ୍ତେ ଜାଣିଛେ ସମୟ ହାତରେ ଡୋରି, କିନ୍ତୁ ଏ ଡୋରି କାହା ହାତରେ? 3 ଓଭର ଚାଲୁଥିବା ସମୟରେ 36 ରନ୍। କିଭଳି ଭାବରେ ବୋଲର ଚିନ୍ତା କରିପାରୁନାହାନ୍ତି ବ୍ୟାଟ୍ସମ୍ୟାନ ମାନଙ୍କୁ ବାନ୍ଧି ରଖିବେ। କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, ବହୁତ ତାର ଫାଇଦା ଉଠାଇଛନ୍ତି ବ୍ୟାଟ୍ସମ୍ୟାନ। ସେଠି ଚାଲିଗଲା ଆଉ ଏକ ବାଉଣ୍ଡ୍ରି ଏବଂ ଏଥିସହିତ ଦଳ ସ୍କୋର ପହଞ୍ଚିଲା 40। କେଉଁଭଳି ଭାବରେ ଚକମା ଦେଉଛନ୍ତି ବ୍ୟାଟ୍ସମ୍ୟାନ ମାନେ ବୋଲରକୁ, ଫିଲ୍ଡରକୁ। ଆମେ ଯାହା ଜାଣିଛୁ, ସ୍ଲିପ୍ ଅଞ୍ଚଳରେ ଯେଉଁ ଖେଳାଳି ଠିଆ ହୁଅନ୍ତି, ସେମାନେ ଚିଲ ଠାରୁ ବି ମଧ୍ୟ ଆହୁରି ତୀକ୍ଷ୍ଣ ଦୃଷ୍ଟି ରଖିବା କଥା। ବୋଲର୍ସଙ୍କ ମନୋବଳ ବୃଦ୍ଧି କରିବାକୁ ପଡ଼ିବ।
ନଈକୂଳିଆ ଡେଲି ପ୍ରାକ୍ଟିସ୍ କରୁଛନ୍ତି। 3ଟା ବାଜିଲେ ରୁଟିନ୍ ଦେଇକି ମାନେ ଚାଲେ ଇଏ ଖାଲି ଆଡ଼େ।
ସୁନ୍ଦର ଭାବରେ ଖେଳିଯାଇଥିଲେ, ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ଚାହୁଁଛନ୍ତି। କେବଳ ଯେ ବାଉଣ୍ଡ୍ରି ବାଲା ସେ ତା ନୁହଁ, ଷ୍ଟ୍ରାଇକ୍ ରୋଟେଟ୍ ମଧ୍ୟ ନିହାତି ଦରକାର। ଏଥିସହିତ
ଆଉ କି ବଡ଼।
କ୍ୟାପ୍ଟେନ ଜାଣିପାରୁନାହାନ୍ତି ଏଠି କିଏ ହୀରା, କିଏ ବାଉଣ୍ଡ୍ରି ଲାଇନ୍ ଅଞ୍ଚଳକୁ ଫିଲ୍ଡିଂ ହୋଇଯାଇଛି। ବଲ୍ ସରି ଆସୁଛି ବୋଲରଙ୍କ ନିକଟରେ। ଯଥେଷ୍ଟ ଆଉ ଏକ ରନ୍ ରହୁଛି। 32 ରନ୍, 32। ପାଣ୍ଡ୍ୟା କିଭଳି ଭାବରେ ଚମତ୍କାର ଦେଖାଉଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି। ଏଇଟା ସୁନ୍ଦର କଟ୍ କରିଦେଲେ, ବଲଟି ଚକମା ଦେଇ ଫିଲ୍ଡର ମାନଙ୍କ ଚାଲିଗଲା ବାଉଣ୍ଡ୍ରି ଲାଇନ୍ ପାର ଏବଂ ଆଉ ଏକ ସୁନ୍ଦର ପେପ୍ସି ଚୌକା। ଏଥିସହିତ ଦଳ ସ୍କୋର 36। ଏଇଟା ଏକ ହାଇ ବଲ୍ ଚାଲିଯାଉଛି ଆକାଶ ମାର୍ଗରେ ବାଉଣ୍ଡ୍ରି ଲାଇନ୍ ନିକଟକୁ ଏବଂ ଏଥିସହିତ ଆଉ ଏକ ସୁନ୍ଦର ସିକ୍ସ। ଏ ସିକ୍ସ ସହିତ ଦଳ ସ୍କୋର ପହଞ୍ଚିଲା 47। କିଭଳି ଭାବରେ ନିର୍ଦ୍ଦୟ ପ୍ରହାର କରିଚାଲିଛନ୍ତି ସୁନ୍ଦର ବ୍ୟାଟ୍ସମ୍ୟାନ ମାନେ, ବୋଲରକୁ ଭାବିବାକୁ ସମୟ।
ଏବଂ ଓପନର ଯୋଡ଼ି ଭାଙ୍ଗିବାରେ ସଫଳ ହୋଇଛନ୍ତି। ଏଇଠି ଘୁରେଇ ଖେଳୁଛନ୍ତି, ମୁହଁ ତଳକୁ କରି ବ୍ୟାଟ୍ ଉପରକୁ କରି ବାଉଣ୍ଡ୍ରି ଲାଇନ୍ ପାର କରିଛନ୍ତି ବଲକୁ। ନିଶ୍ଚିତ ଭାବରେ ଏକ ଚୌକା ସହାୟତାରେ ଦଳ ଅର୍ଦ୍ଧଶତକ ପୂର୍ଣ୍ଣ କରିছে ଏବଂ ସ୍କୋର ପହଞ୍ଚିଛି 53। ଜ୍ୟାକେଟ ନେଇସାରିଲାଣି, ଖରା କମି ଆସିଲାଣି, ଥଣ୍ଡା ବଢ଼ିଗଲାଣି। ଏ ଥଣ୍ଡାକୁ ରକ୍ଷା କରିବା ପାଇଁ ହେଲେ ଗରମ ଦରକାର। ଏଥର କିପର ମିସ୍ କରିନାହାନ୍ତି। ନିଶ୍ଚିତ ଭାବରେ ଦଳକୁ ଆଉ ଏକ ଝଟକା ପାଣ୍ଡିଆନଙ୍କ ତରଫରୁ। ମିଷ୍ଟର ପାଣ୍ଡ୍ୟା ନିଶ୍ଚିତ ଭାବରେ ଦଳକୁ ଝଟକା ଦେବାରେ। ସ୍କୋର 57। ସୁନ୍ଦର ସଟ୍ ବଲଟି ଚାଲିଯାଇଛି ବାଉଣ୍ଡ୍ରି ଲାଇନ୍ ନିକଟରେ ଏବଂ ଫିଲ୍ଡିଂ ହେବା ପୂର୍ବରୁ ନିଶ୍ଚିତ ଭାବରେ ବ୍ୟାଟ୍ସମ୍ୟାନ୍ ମାନେ ଦୁଇ ରନ୍ ନେଇଯାଇଛନ୍ତି। ଏହି ଦୁଇ ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 59, loss of two wicket. ପ୍ରଥମ ଚାନ୍ଦି ପଞ୍ଚ ଓଭର ଧୁଆନ୍ଧାର ବ୍ୟାଟିଂ ଚାଲିଥିଲା। ପଞ୍ଚମ ଓଭରରେ ତାର ବଲ୍ ଥିଲା, ଷଷ୍ଠ ଓଭର କିଛି ଦେଖିବାକୁ ମିଳୁନାହିଁ। ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ ଆଣ୍ଡ ବଲ୍ରେ ସନ୍ଦେହ ନାହିଁ। ଏକ ରନ୍ରେ ସୀମିତ ହେବାକୁ ପଡ଼ିବ ଦଳକୁ, ସନ୍ତୁଷ୍ଟ ହେବାକୁ ପଡ଼ିବ ବ୍ୟାଟ୍ସମ୍ୟାନକୁ। ଏକ ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 60। ଆଉ 50 ରନ୍ ଜିତିବା ପାଇଁ 100 54।
ପ୍ଲେୟାର ଲିଷ୍ଟ ଦେଲା କିପର ଲେଖିଦେବା।
ଏଇଠି ଖେଳି ଯାଇଛନ୍ତି ଅଫ ବଲଟି ଚାଲିଯାଇଛି ବାଉଣ୍ଡ୍ରି ଲାଇନ୍ ନିକଟକୁ, ଫିଲ୍ଡରକୁ ଚକମା ଦେଇଛି। ଯଦିଓ ଫିଲ୍ଡିଂ ହେଇସାରିଛି, ବଲଟି ଫେରି ଆସିଛି, ରିକଲ୍ କରିଲେ କିନ୍ତୁ ଆଉ ଏକ ରନ୍କୁ କିନ୍ତୁ ଏକ ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 70। ଜିତିବା ପାଇଁ ଆଉ ମାତ୍ର ଚାରୋଟି ରନ୍ ଆବଶ୍ୟକ।
ଆଉ ଏଠି ଯେଉଁମାନେ ଖେଳୁଛନ୍ତି।
ଏଇ ପଡ଼ିଆରେ ବଲ୍।
ତମ ଗାଁ ଲୋକଟା ସେପଟେ ସବୁ ଆଗେ।
ନିଶ୍ଚିତ ଭାବରେ ୱିକେଟ୍ ଯଦିଓ ଦୁଇଟି ପତନ ହୋଇସାରିଛି, କିନ୍ତୁ 12 ଓଭରରେ